କହିଲେ ଶୁଣିବି ସବାହୁ ଭଣିଲା ରେ ଏ ମୋର ବଡ଼ ସାର ବାମନ ହୋଇଅ ନନ୍ତକୁ କିମ୍ବା ବଢ଼ାଉ। ହେ ମୋର ପଣ୍ଡିତ ମଣ୍ଡଳୀ, ରାବଣ କହିଲା ରେ ହନୁ, ମାନୁଛି ମାନୁଛି ମାନୁଛି, ତୋର ସାହସ କଣ ଏତେ ବଡ କାହିଁକି ଆଜି ହେଲା ମୁଁ ଭଲ ଭାବରେ ଜାଣିଛି। କଣ ପାଇଁ କହିଲେ ପୋଡ଼ି ଦେଇ ଲଙ୍କା ଗଡ଼କୁ ବଢି ଆରେ ଯିବାରୁ ମୁଖ ଖଦତ ପ୍ରଗା। ଏ ମୋର ପଣ୍ଡିତ ମଣ୍ଡଳୀ, କହିଲେ ମୋ ଲଙ୍କା କଟକଟାକୁ ତୁ ପୋଡ଼ିଦେଲୁ ତ, ଏଇଥିପାଇଁ ତୁ ମନରେ ଏତେ ଗର୍ବ, ଏତେ ସାହସ। ଆରେ ତତେ ତ ମାନିବାକୁ ପଡିବ ନା। ହନୁମାନଙ୍କୁ ରାବଣ କହିଲେ, ମୋ ଲଙ୍କାପୁରଟାକୁ ପୋଡ଼ିଦେଲୁ ତ, ସେଇଥିପାଇଁ ମନରେ ତୋର ଏତେ ବଡ ସାହସ।
ତୋର ଏଡ଼େ ବଡ଼ ସାହସ ହେଇଛି।
ଆଉ ଆରେ ଲଙ୍କାପୁରଟାକୁ ତୁ କଣ ପୋଡ଼ିଲୁ?
ଆଚ୍ଛା।
ଲଙ୍କାପୁରଟା ପରା ମୋର।
ମୋର।
ତୋତେ ଯୋଉ କପଡା ଦିଆଗଲା ସେଟା କାହାର? ସେଟା ପରା ମୋର।
ମୋର।
ଯୋଉ କିରୋସିନି ଦିଆଗଲା ସେଟା କାହାର?
ମୋର।
ମୋର। ଯୋଉ ଡିଆସିଲଟା ଦିଆଗଲା ନିଆଁ ମାରିବାକୁ ସେଟା କାହାର?
ମୋର।
ମୋର। ଯଦି ମୋ ଲଙ୍କାପୁର, ମୋ ତେଲ, ମୋ କପଡା, ମୋ ଡିଆସିଲି, ମୋ ନିଆଁ, ତାହେଲେ ମୋ ଲଙ୍କାପୁରଟାକୁ ତୁ କଣ ପୋଡ଼ିଲୁ?
ତେବେ ଲାଙ୍ଗୁଡ଼ଟି କାହାର? ଲାଙ୍ଗୁଡ଼ଟି ଯଦି ମୋର ଥିଲା ବୋଲି ତମେ ଯେତେ ଗୁରେଇଲ ସବୁ ନେଇକି ଚେଙ୍କି ଦେଇଗଲି ଚାରିଆଡେ। ଲାଙ୍ଗୁଡ଼ଟି ନଥାନ୍ତା ବୋଲେ ତମେ କେତେ ନିଆଁ ଲଗଉଥିଲ ମୁଁ ଦେଖିଥାନ୍ତି।
ହନୁମାନ କହିଲା, ସିନା ଲଙ୍କାପୁରଟା ତମର, କପଡା, ତେଲ, ଡିଆସିଲି, ନିଆଁ ସିନା ତମର, ଲାଞ୍ଜଟା ପରା ମୋର।
ହେଲେ? ଲାଞ୍ଜଟା ଥିଲା ବୋଲି ଲଗେଇଦେଲି ନା।
ଆରେ ଲାଞ୍ଜଟା ମୋର ଥିଲା ବୋଲି ଲଙ୍କାପୁରଟାକୁ ପୋଡ଼ିଦେଲି ନା।
ସେଇଦିନ ଠାରୁ ଲାଙ୍ଗୁଡ଼ ପୋଡ଼ି ଆଉ ଏତିକି ଅଛି।
ରାବଣର କଥା, ହନୁମାନର କଥା ଶୁଣି ରାବଣ କହିଲା, ରେ ହନୁମାନ, ଆରେ ରାମ ରାବଣର ଯୁଦ୍ଧ ଚାଲିଛି ସତ, ଏ ରାମ ରାବଣ ଯୁଦ୍ଧ ଭିତରେ ତୃତୀୟ ବ୍ୟକ୍ତିଟା ତମେ କିଏ?
କିଏ?
କାହା ସହିତ କାହାର ଯୁଦ୍ଧ ହୁଏ ତମକୁ ଜଣା ଅଛି କି?
ନାଇଁ, ନାଇଁ, ନାଇଁ।
ତମକୁ ଜଣା ନାହିଁ। ତମକୁ ଯଦି ଜଣା ଥାନ୍ତା ତାହେଲେ ତମେ ମତେ ଗୋଇଠା ମାରିବା କଥା କେବେ ବି କହିନଥାନ୍ତ। କାହା ସହିତ କାହାର ଯୁଦ୍ଧ ହୁଏ? ଆଜି କହୁଛନ୍ତି ରାବଣ କହିଲେ, ସିଂହେ ସିଂହେ ଗଜ ଗଜର ସିଂହ ତାର ହୁଏ ଲଢ଼ାଇ, ଏଣ୍ଡୁଅ ଅଯଥା କରେ ହାତ ବଳାଏ। କହିଲେ ସିଂହେ ସିଂହେ ଗଜର ଗଜର ସିନା ହୁଏ ଲଢ଼ାଇ। କାହା ସହିତ କାହାର ଯୁଦ୍ଧ ହୁଏ? ସିଂହ ସହିତ ସିଂହର ଯୁଦ୍ଧ ହୁଏ, ଗଜ ସହିତ ଗଜର, ମଲ୍ଲ ସହିତ ମଲ୍ଲର, ପ୍ରଜା ସହିତ ପ୍ରଜାର, ରାଜା ସହିତ ରାଜାର, ବାଘ ସହିତ ବାଘର, ଭାଲୁ ସହିତ ଭାଲୁର, ଏମିତି ଯୁଦ୍ଧ ହୁଏ ନା।
ସିଂହର। ଗଜର। ମଲ୍ଲର। ପ୍ରଜାର। ରାଜାର। ବାଘର। ଭାଲୁର।
ଆଉ ରାମ ରାବଣ ଯୁଦ୍ଧ ଭିତରେ ଏ ତୃତୀୟ ବ୍ୟକ୍ତିଟା ତମେ କିଏ ସେ? ଏ କଥାକୁ ଯେତେବେଳେ ଶୁଣିଲେ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର, କହିଲେ ରେ ହନୁମାନ, ଅବଶ୍ୟ ରାବଣ ଯାହା କହୁଛି ସତ କଥା। ରାମ ରାବଣ ଯୁଦ୍ଧ ଭିତରେ ତମର ମୁଣ୍ଡ ଖେଳିବା ଆବଶ୍ୟକତା ନଥିଲା। ଯେତେବେଳେ ହନୁମାନକୁ ଏ କଥା ବୁଝାଉଛନ୍ତି ମର୍ଯ୍ୟାଦାମୟ ପୁରୁଷ କୌଶଲେନ୍ଦ୍ର ସରକାର ରାବଣକୁ ଗୋଟାଏ ସୁଯୋଗ ବାପା ପଡିବ।
ରାମ ରାମ, କଣ ପଡିଲା?
ରାବଣ କହିଲା, ପ୍ରଭୁ, ଆପଣ ଆସିଛନ୍ତି ମତେ ମାରିବା ପାଇଁ ପରା। ଆପଣ ବାଣ ଗୋଟେ ପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ବାଣ ମାରି ଚାଲିଛନ୍ତି, ମୋର ମୁଣ୍ଡ ଥରକୁ ଥର କାଟୁଛନ୍ତି।
ଏ କାଠି।
ହେଲେ ପ୍ରଭୁ, ଆପଣ ଯେତେ ପ୍ରକାର ଚେଷ୍ଟା କରନ୍ତୁ, କେବେ ହେଲେ ମତେ ମାରିପାରିବେନି।
କାହିଁକି କାହିଁକି?
ରାମଚନ୍ଦ୍ର ପଚାରିଲେ, ରେ ହନୁମାନ, କାହିଁକି ଯେ ଯେ ରାବଣ କାହିଁକି? ନା ପ୍ରଭୁ, ଆପଣ ଜାଣିନାହାନ୍ତି କି ଆପଣ ମତେ କାହିଁକି ମାରିପାରିବେନି?
କାହିଁକି?
କାରଣ ମୋ ମରଣର ଚାବିକାଠିଟା ମୋ ହାତ ମୁଠାରେ। ରାମଚନ୍ଦ୍ର କହିଲେ, ହଇଓ ରାବଣ, ତୁମ ମରଣର ଚାବିକାଠିଟା ଯଦି ତୁମ ହାତ ମୁଠାରେ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ତମର କଣ?
ତୁମର ଅନ୍ତିମ ସମୟ।
ଅନ୍ତିମ ସମୟ। ତମେ ତଳେ ପଡିଛ ନା, ଅନ୍ତିମ ସମୟରେ ତମର ନା।
ଆଉ?
ଆଉ ତମେ ମରଣର ଚାବିକାଠ କାହିଁକି ହାତରେ ଚାପିକି ଧରିଛ, ଜାବୁଡି ଧରିଛ?
ମତେ ଦେଇଦିଅ ଥର।
ଏଇ ମରଣର ଚାବିକାଠଟା ମତେ ଦେଇଦିଅ।
ଚାବିଟି ଦେଇଦିଅ।
କହିଲେ, ପ୍ରଭୁ, ମରଣର ଚାବିକାଠଟା ଦେବି ଯେ, ଦବା ପୂର୍ବରୁ ମୁଁ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି।
ଆଚ୍ଛା। ଆରେ କଣ ପ୍ରଶ୍ନ?
ରାବଣ।
ଉଙ୍କି ମାରୁଛି।
ଆଚ୍ଛା।
ରାମଚନ୍ଦ୍ର କହିଲେ, ହେ ରାବଣ, ତୁମ ମନରେ କଣ ପ୍ରଶ୍ନ ଉଙ୍କି ମାରୁଛି?
ରାବଣ, ଯା ବା।
ମତେ ଟିକେ କହୁନ।
କହୁନ।
ନା ପ୍ରଭୁ, କହିବି ଯେ ମୋ ପ୍ରଶ୍ନର ଉତ୍ତର ଆପଣ ଦେବେ କି? ନା ଆପଣ ତମେ ପଚାର। ଜାଣିଥିଲେ ଦେବି, ନ ଜାଣିଥିଲେ ନାହିଁ। ରାମଚନ୍ଦ୍ର ଯେତେବେଳେ କହିଲେ ତମେ ପ୍ରଶ୍ନ ପଚାର, ବାପା ମାନେ ଏଠି ରାବଣ ଆଜି ପ୍ରଶ୍ନ ପଚାରିଲା। କଣ ପ୍ରଶ୍ନ ପଚାରିଲା ଭାଇକେ? ରାଗ ହଉଛି ଆହାରି, ସାତ ମାତ୍ରା ହଉଛି ସାତ। ରାଗ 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 ହେଲା